ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟରେ ସମସ୍ତଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ନିଶ୍ଚିତ ଭାବରେ ଅଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ତାଙ୍କ ପାଖରେ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି ହୋଇକି ବା ତିଆରି ହୋଇକି ଆସିଥାଏ। ଦର୍ଶକ ବନ୍ଧୁ, ତାଙ୍କ ସାମ୍ନାରେ ସେତେବେଳେ ଗୋଟେ ବହୁତ ବଡ଼ ସମସ୍ୟା ଆସିଥାଏ, ଯେତେବେଳେ ତାଙ୍କ ଫୋନ୍କୁ ସେମାନେ ରିଷ୍ଟୋର କରିଥାନ୍ତି ବା ପୁରା ଫର୍ମାଟିଂ କରିଥାନ୍ତି ତାଙ୍କ ଫୋନ୍କୁ। ସେତେବେଳେ ତାଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ସମସ୍ୟା ଆସିଥାଏ କି ଯେଉଁ ଆପ୍ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ଯେଉଁ ଆପ୍ ଗୁଡ଼ିକୁ ସେମାନେ ୟୁଜ୍ କରୁଛନ୍ତି, ସେ ଆପ୍ ଗୁଡ଼ିକୁ ପୁରା ଇରେଜ୍ ହୋଇଯାଇଥାଏ, ପୁରା ଅନଇନଷ୍ଟଲ୍ ହୋଇଯାଇଥାଏ। ସେଗୁଡ଼ିକୁ ବ୍ୟାକଅପ୍ ପାଇନଥାନ୍ତି ସେମାନେ। ସେଥିପାଇଁ ତାଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇକି ବା ତିଆରି ହୋଇକି ଆସିଥାଏ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି କି ଆପଣ ଯେଉଁ ଆପ୍ ଗୁଡ଼ିକୁ ବ୍ୟବହାର କରୁଛନ୍ତି ଫୋନ୍ରେ, ସେ ଆପ୍ ଗୁଡ଼ିକୁ କିପରି ଭାବରେ ବ୍ୟାକଅପ୍ ରଖିପାରିବେ ଏବଂ ଆପଣଙ୍କ ଫୋନ୍କୁ ସୁରକ୍ଷିତ ଭାବରେ ଫର୍ମାଟିଂ କରିପାରିବେ, ପୁରା ରିଷ୍ଟୋର କରିପାରିବେ। ଆପଣଙ୍କର କୌଣସି ବି ସମସ୍ୟା ହେବ ନାହିଁ। ରିଷ୍ଟୋର କରିସାରିବା ପରେ ଆପ୍ ଗୁଡ଼ିକୁ ପୁଣି ଆପଣ ଆପଣଙ୍କ ଫୋନ୍କୁ ଆଣିକି ଆପଣ ପୁଣି ଆଉଥରେ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ସେଥିପାଇଁ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏ ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦର୍ଶକ ବନ୍ଧୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ଏମିତି ଏକ ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ଯେଉଁ ଆପ୍ ଗୁଡ଼ିକୁ ଅଛି, ତାକୁ କିପରି ଭାବରେ ରିଷ୍ଟୋର କରିପାରିବେ, ସେ ଆପ୍କୁ ଆପଣ କିପରି ଭାବରେ ଡାଉନଲୋଡ୍ କରିବେ ଏବଂ କୋଉଠୁ ଆପଣ ଡାଉନଲୋଡ୍ କରିବେ, ପୁରା ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଆପଣ ଆପଣଙ୍କର ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ମୋ ଫୋନ୍ର ପ୍ଲେ ଷ୍ଟୋର ଓପନ୍ କରୁଛି। ମୁଁ ଆପଣଙ୍କୁ ସାଇଡ଼ରେ ଦେଖେଇଦେବି ଆପଣ କେମିତି ଭାବରେ ଆପଣଙ୍କ ଫୋନ୍କୁ ଓପନ୍ କରିବେ ଏବଂ କିପରି ଭାବରେ ଆପଣ ସେ ଆପ୍କୁ ଡାଉନଲୋଡ୍ କରିବେ, କିପରି ଭାବରେ ଏହାକୁ ପୁରା ଇନଷ୍ଟଲ୍ କରିବେ, ପୁରା ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନେଇକି ଯାଉଛି ମୋର ଆଣ୍ଡ୍ରଏଡ୍ ଫୋନ୍ର ସ୍କ୍ରିନ୍କୁ। ଫୋନ୍ର ସ୍କ୍ରିନ୍ରେ ମୁଁ ଆପଣଙ୍କୁ କହିବି କିପରି ଭାବରେ ଆପଣ ଆପ୍କୁ ଇନଷ୍ଟଲ୍ କରିବେ, କିପରି ଭାବରେ ଏହାକୁ ବ୍ୟବହାର କରିବେ, କିପରି ଭାବରେ ଆପଣଙ୍କର ଯେଉଁ ଆପ୍ ଗୁଡ଼ିକ ଅଛି କିପରି ଭାବରେ ବ୍ୟାକଅପ୍ ରଖିବେ। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆପଣଙ୍କର ମୋର ଆଣ୍ଡ୍ରଏଡ୍ ଫୋନ୍କୁ ଯାଉଛି। ଆଣ୍ଡ୍ରଏଡ୍ ଫୋନ୍ରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କରିକି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଦର୍ଶକ ବନ୍ଧୁ, ଆପଣ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। କିଛି ଲୋକମାନେ ଅଛନ୍ତି, ଭିଡ଼ିଓକୁ ଅଧାରେ ଛାଡ଼ିକି ପଳାଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଆପ୍ ଗୁଡ଼ିକୁ ସେମାନେ ବ୍ୟାକଅପ୍ ରଖିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ମୁଁ ମୋର ଆଣ୍ଡ୍ରଏଡ୍ ଫୋନ୍କୁ ନେଇ ଆସିଲି। ଆଣ୍ଡ୍ରଏଡ୍ ଫୋନ୍କୁ ଆସିବା ପରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କର ପ୍ଲେ ଷ୍ଟୋରକୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରିବା ପାଇଁ ପଡ଼ିବ। ମୁଁ ମୋର ଆଣ୍ଡ୍ରଏଡ୍ ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରିନେଲି। ଦର୍ଶକ ବନ୍ଧୁ, ପ୍ଲେ ଷ୍ଟୋର ଓପନ୍ କରିବା ପରେ ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ app backup and restore app। ଦର୍ଶକ ବନ୍ଧୁ, ମୁଁ ପୁଣି ଟାଇପ୍ କରିନେଉଛି ଆପ୍ ବ୍ୟାକଅପ୍। ଦର୍ଶକ ବନ୍ଧୁ, ମୋର ଏଠି ଯଦି ଆସିଗଲାଣି, ଆପଣ ଦେଖିପାରୁଥିବେ। ଏଇଟା ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କରିବା ପରେ ଦର୍ଶକ ବନ୍ଧୁ, ଏଠି ବହୁତ ସାରା ଆପ୍ ଓପନ୍ ହେଇକି ରହି ଆସିଗଲା। ଏଠି ବହୁତ ସାରା ଆପ୍ ମଧ୍ୟରୁ ଆପଣଙ୍କୁ ଏଇ ଯେଉଁ ସେକେଣ୍ଡ ଆପ୍ଟି ଅଛି, ଆପ୍ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର, ଆପଣଙ୍କୁ ସେଇ ଆପ୍ଟି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେକେଣ୍ଡ ଆପ୍ଟି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଟାକୁ ମୁଁ ଅଲରେଡ଼ି ଓପନ୍ କରିନେଉଛି। ଦର୍ଶକ ବନ୍ଧୁ, ଏଠି ଅନଇନଷ୍ଟଲ୍ ଓପନ୍ ଅପସନ୍ ଆସୁଛି, କାରଣ ମୁଁ ଏହାକୁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ଆପଣଙ୍କ ସମ୍ମୁଖରେ ଇନଷ୍ଟଲ୍ ଅପସନ୍ ଆସିବ, ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିବା ପରେ ଦର୍ଶକ ବନ୍ଧୁ, ଏହାକୁ ଓପନ୍ କରିନେବେ। ଦର୍ଶକ ବନ୍ଧୁ, ଇନଷ୍ଟଲ୍ କରିବା ପରେ ଆପଣ ସିମ୍ପଲ୍ ଓପନ୍ କରିବେ। ମୁଁ ଏହାକୁ ସିମ୍ପଲ୍ ଓପନ୍ ବି କରିନେଉଛି। ଇନଷ୍ଟଲ୍ କରିକି ଓପନ୍ କରିନେବା ପରେ ଆପଣଙ୍କ ସମ୍ମୁଖରେ ଏମିତିକା ଇଣ୍ଟରଫେସ୍ ଆସିବ। ଦର୍ଶକ, ମୁଁ ବି ଏହାକୁ ପ୍ରଥମେ ଓପନ୍ କରୁଛି, ସେଥିପାଇଁ ମୋ ସମ୍ମୁଖରେ ଏମିତିକା ଇଣ୍ଟରଫେସ୍ ଆସୁଛି। ଆପଣଙ୍କ ସମ୍ମୁଖରେ ମଧ୍ୟ ଏମିତିକା ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ସିମ୍ପଲ୍ ଆପଣଙ୍କୁ ଏଲାଉ କରିଦେବା ପାଇଁ ପଡ଼ିବ ଫାର୍ଷ୍ଟ ଷ୍ଟେପ୍। ତ ଗଟ୍ ଇଟ୍। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଡନ୍ କରିଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଡନ୍ କରିସାରିବା ପରେ ଆପଣଙ୍କ ସମ୍ମୁଖରେ ଯେତିକି ଆପଣ ଇନଷ୍ଟଲ୍ଡ ଆପ୍ ଅଛି, ଆପଣ ଯେତିକି ଆପ୍କୁ ଇନଷ୍ଟଲ୍ କରିଛନ୍ତି, ଆପଣଙ୍କ ସମ୍ମୁଖରେ ସବୁ ଆପ୍ ଗୁଡ଼ିକୁ ବାହାରିକି ଆସିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ଫୋନ୍ର ଯେତିକି ଆପ୍ ଇନଷ୍ଟଲ୍ ହେଇକି ଅଛି, ଦର୍ଶକ ବନ୍ଧୁ, ସବୁ ଆପ୍ ଗୁଡ଼ିକ ଆସିଗଲା ଏବଂ ଫୋନ୍ର ଯେଉଁ ଡିଫଲ୍ଟ ଆପ୍ ଗୁଡ଼ିକ ଅଛି, ସେ ଆପ୍ ମଧ୍ୟ ଆସିଯାଉଛି। ଦର୍ଶକ ବନ୍ଧୁ, ଏହା ମଧ୍ୟରେ ଆପଣ ଯେଉଁ ଯେଉଁ ଆପ୍କୁ ବ୍ୟାକଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ସେ ଆପ୍କୁ ସିଲେକ୍ଟ କରିନେବେ। ନହେଲେ ଆପଣ ଯଦି ସବୁ ଆପ୍କୁ ବ୍ୟାକଅପ୍ କରିବା ପାଇଁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ସବୁ ଆପ୍କୁ ଆପଣ ଏକାଥରେ ବି ସିଲେକ୍ଟ କରିପାରିବେ। ମୋର କିନ୍ତୁ ଯେତିକି ଆପ୍, ମୁଁ ଆପଣ ଗୋଟେ ଦୁଇଟା ଆପ୍ ସିଲେକ୍ଟ କରିକି କେମିତି ପ୍ରୋସେସ୍ ପୁରା ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ସିମ୍ପଲ୍ ଆପଣଙ୍କୁ ଗୋଟେ ଆପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ମୋର ଫେସବୁକ୍ ଆପ୍ଟିକୁ ବର୍ତ୍ତମାନ ବ୍ୟାକଅପ୍ ନେଇ ନେଉଛି। ଟିକ୍ କରିନେବା ପରେ ଫେସବୁକ୍ ଆପ୍ ଉପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଖିପାରୁଥିବେ ଆପଣ, ଲେଖା ହେଇଛି ବ୍ୟାକଅପ୍। ଦର୍ଶକ, ସିମ୍ପଲ୍ ଆପ୍କୁ ବ୍ୟାକଅପ୍ କରିନେବେ। ଦର୍ଶକ, ବ୍ୟାକଅପ୍ କରିବା ପରେ ଆପଣଙ୍କର ପ୍ରୋସେସିଂ ଷ୍ଟାର୍ଟ ହୋଇଯିବ। ଦର୍ଶକ ବନ୍ଧୁ, ପ୍ରୋସେସିଂ ବହୁତ ସମୟ, ବହୁତ କମ୍ ସମୟ ନେବ। ମୋର ଏଠି ଆଡ୍ ଆସିଗଲା। ଦର୍ଶକ ବନ୍ଧୁ, ପ୍ରୋସେସିଂ ପରେ ଡନ୍ ହେଇଗଲା ପରେ ଆପଣ ଏ ଆପ୍ଟି ଆଚିଭ୍ ଲେଖା ଆସିବ ଆପଣଙ୍କୁ। ଆଚିଭ୍, ଦର୍ଶକ ବନ୍ଧୁ, ଆଚିଭ୍ ଲେଖା ଆସୁଛି। ଆପଣଙ୍କ ଆପ୍ଟି ଅଲରେଡ଼ି ରିଷ୍ଟୋର ହୋଇସାରିଛି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣ ଫୋନ୍। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ ଆପଣଙ୍କ ଫୋନ୍ର ମାଇ ଫାଇଲ୍କୁ। ଦର୍ଶକ ବନ୍ଧୁ, ମାଇ ଫାଇଲ୍ ଓପନ୍ କରିବା ପରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଡିଭାଇସ୍ ଷ୍ଟୋରେଜ୍। ଡିଭାଇସ୍ ଷ୍ଟୋରେଜ୍ ଆପଣ ଓପନ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଫାଇଲ୍ ଆପଣଙ୍କର ଯେଉଁ ଫୋନ୍ରେ ଅଛି, ସବୁ ଫାଇଲ୍ ଗୁଡ଼ିକ ଆସିଯିବ। ଦର୍ଶକ ବନ୍ଧୁ, ସବୁ ଫାଇଲ୍ ଗୁଡ଼ିକ ଆସିବା ପରେ ଏଠି ଗୋଟେ ଫାଇଲ୍ ଅଛି ଆପଣଙ୍କର ମୋବି ୟୁଜର ଆପ୍ ବ୍ୟାକଅପ୍ ଗୋଟେ ଫାଇଲ୍ ଅଛି। ଆପଣ ବି ଦେଖିପାରୁଥିବେ ମୋର ଯେଉଁ ଫୋନ୍ର ସ୍କ୍ରିନ୍ରେ।
ସେଇ ଫୋଲ୍ଡରଟିକୁ ଆପଣଙ୍କୁ ସେଭ୍ କରିନେବାର ଅଛି ବା କୌଣସି ଜାଗାକୁ ମୁଭ୍ କରିନେବାର ଅଛି, କୌଣସି ମେମୋରି ହେଉ, କୌଣସି ପେନ୍ ଡ୍ରାଇଭ୍ ହେଉ, କୌଣସି ସିଷ୍ଟମର ହାର୍ଡ ଡ୍ରାଇଭ୍ ହେଉ, ଯେଉଁଠିକି ଚାହିଁବେ ଆପଣ ସେଠିକି ବ୍ୟାକଅପ୍ କରିନେବେ। ବ୍ୟାକଅପ୍ କରିନେବା ପରେ ଆପଣ ଆପଣଙ୍କ ଫୋନ୍କୁ ନିଶ୍ଚିତ ଭାବରେ ଫର୍ମାଟିଂ ବା ରିଷ୍ଟୋର କରିପାରିବେ। ଫର୍ମାଟିଂ ବା ରିଷ୍ଟୋର କରିସାରିବା ପରେ ଆପଣ ସେଇ ଫୋଲ୍ଡରକୁ ପୁଣି ଥରେ ଆପଣ ଆପଣଙ୍କ ଫୋନ୍କୁ ନେଇ ଆସିବେ। ନେଇ ଆସିବା ପରେ ଆପଣ ସେ ଫୋନ୍ ଭିତରେ ଥିବା ଯେଉଁ ଆପ୍ ଗୁଡ଼ିକ ଅଛି, ସେ ଆପ୍ ଗୁଡ଼ିକୁ ଆପଣ ଆଉ ଥରେ ଇନଷ୍ଟଲ୍ କରିପାରିବେ ଏବଂ ଏହାକୁ ରିଷ୍ଟୋର କରି ଆପଣ ଆରାମସେ ଆପଣଙ୍କ ଫୋନ୍କୁ ପୂର୍ବ ଭଳି ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଟେକ୍ ୱିଥ୍ ରୋଶନ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।